ନାରୀ ଶିକ୍ଷାକୁ ଗୁରୁତ୍ୱ ଦେଇ ଛାତ୍ରୀଙ୍କୁ ଆଧୁନିକ ଶିକ୍ଷା ପ୍ରଣାଳୀରେ ଗୁଣାତ୍ମକ ଶିକ୍ଷା ଦେବାର ଲକ୍ଷ୍ୟ ରଖି ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ପଢ଼ିବାକୁ ଇଚ୍ଛୁକ କିଛି ଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ମାଗଣା ଆବାସିକ ଶିକ୍ଷା ଦେବାର ଯୋଜନା ରଖିଛି। ଏଥିପାଇଁ ସମର୍ଥ ଏକ ଛାତ୍ରୀବୃତ୍ତି ପରୀକ୍ଷା ଆଗାମୀ 10 ତାରିଖ ରବିବାର ଦିନ 9ଟାରେ ନିଜ ମହାବିଦ୍ୟାଳୟ ପରିସରରେ ଆୟୋଜିତ କରାଯିବ। ଏଥିରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଦଶମ ଶ୍ରେଣୀର ଗଣିତ ଓ ବିଜ୍ଞାନ ପୁସ୍ତକରୁ 40 ମାର୍କର ଶୂନ୍ୟସ୍ଥାନ ପୂରଣ କର ଆସିବ। ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀମାନେ 40 ମାର୍କର ମୌଖିକ ପରୀକ୍ଷା ଦେବେ। ଏଥିରେ ମଧ୍ୟ ସେହି ଦୁଇଟି ପୁସ୍ତକରୁ ପ୍ରଶ୍ନ କରାଯିବ। ଏହାପରେ ଛାତ୍ରୀମାନେ ପାଇଥିବା ଅଙ୍କ ବା ମାର୍କ ଅନୁସାରେ ସେମାନଙ୍କ +2 ବିଜ୍ଞାନର ଦେୟମୁକ୍ତ କରାଯିବ। ଏଥିରେ କିଛି ଆସନ ଆର୍ଥିକ ଅନଗ୍ରସର ଓ ଦୁର୍ଗମ ଅଞ୍ଚଳର ଛାତ୍ରୀମାନଙ୍କ ପାଇଁ ସଂରକ୍ଷିତ ରହିବ ବୋଲି ଅନୁଷ୍ଠାନର ପରିଚାଳନା କମିଟି ଅଧ୍ୟକ୍ଷା ନମିତା ସାହୁ ସୂଚନା ଦେଇଛନ୍ତି। +2 ଅଧ୍ୟକ୍ଷା ଦୀପା ସାହୁଙ୍କ ନେତୃତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଧ୍ୟାପିକା ଜ୍ୟୋତିର୍ମୟୀ ବେହେରା ଉପସ୍ଥିତ ରହି ଇଚ୍ଛୁକ ଛାତ୍ରୀମାନେ 9/3/2024 ତାରିଖ ଦିନ 1ଟା ସୁଦ୍ଧା ମୋବାଇଲ ନମ୍ବର 9348590543ରେ କଲ୍ କରି ନିଜ ନାମ ପଞ୍ଜୀକୃତ କରିନେବାକୁ ଅନୁରୋଧ କରିଛନ୍ତି।
ସମର୍ଥ ଏକ୍ଜାମ୍ ଫାର୍ଷ୍ଟ ତ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦରେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ଛାତ୍ରୀମାନେ ଏହି ଏକ୍ଜାମ୍ ଦେଇପାରିବେ। ଏହା ପାଇଁ ଏକ ରେଜିଷ୍ଟ୍ରେସନ୍ ଫର୍ମ ରହିଛି, ଗୁଗଲ୍ ଫର୍ମ। ଗୁଗଲ୍ ଫର୍ମରେ ଫିଲ୍ଅପ୍ କଲା ପରେ ସେମାନେ ଏକ୍ଜାମ୍ ଦେଇପାରିବେ। ଏକ୍ଜାମ୍ର 40 ମାର୍କ ଲିଖିତ ଏକ୍ଜାମ୍ ରହିଛି ଓ 40 ମାର୍କ ମୌଖିକ ରହିଛି। ଲିଖିତ ଏକ୍ଜାମ୍ରେ ସେକ୍ସନ୍ ଏ ଓ ସେକ୍ସନ୍ ବି ରହିଛି। ସେକ୍ସନ୍ ଏରେ ତାଙ୍କର ଦଶମ ବହିର ଗଣିତ ଓ ବିଜ୍ଞାନ ବହିରୁ ପ୍ରଶ୍ନ ଆସିବ, କେବଳ ଶୂନ୍ୟସ୍ଥାନ ପ୍ରଶ୍ନ ହିଁ ରହିବ। 10 ମାର୍କ ଭୌତିକ ବିଜ୍ଞାନ, 10 ମାର୍କ ଗଣିତ ଓ 10 ମାର୍କ ଜୀବ ବିଜ୍ଞାନରୁ ପ୍ରଶ୍ନ ଆସିବ। ସେକ୍ସନ୍ ବିରେ ତାଙ୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ। ଆଉ ତାପରେ ସେଇଠୁ ସିଲେକ୍ଟେଡ଼ ପିଲା, ଉତ୍ତୀର୍ଣ୍ଣ ପିଲା ଫେଜ୍ 2 କୁ ଯିବେ, ଯେଉଁଠିକି ଇଣ୍ଟରଭ୍ୟୁ ହେବ, ତାଙ୍କର ମୌଖିକ ଏକ୍ଜାମ୍, ସେ ବେସିସ୍ରେ ସିଲେକ୍ସନ୍ ହେବ। 2022ରୁ ସାର୍ ରିଟେନ୍ ଏକ୍ଜାମ୍ ହେଉଛି। ସେଠି ଯେତେ ପିଲା ଉତ୍ତୀର୍ଣ୍ଣ ହେବେ, ସେମାନେ ଇଣ୍ଟରଭ୍ୟୁ ନିଆହେଉଛି। ଉତ୍ତୀର୍ଣ୍ଣ ହେଲା ପରେ ସେମାନେ ଇଣ୍ଟରଭ୍ୟୁ ସିଲେକ୍ସନ୍ ହେଲା ପରେ ସେମାନଙ୍କୁ free of cost, tuition fee ସହିତ ସବୁ ଫ୍ୟାସିଲିଟି ଦିଆହେଉଛି।
ନାରୀ ଶିକ୍ଷାର ପ୍ରଚାର ପ୍ରସାର ଉଦ୍ଦେଶ୍ୟକୁ ନେଇକି ଏଇଟା ଆରମ୍ଭ ହୋଇଥିଲା 2012ରେ। ପଶ୍ଚିମ ଓଡ଼ିଶାର ପ୍ରଥମ ଯୁକ୍ତ 2 ଆବାସିକ ମହାବିଦ୍ୟାଳୟ ରୂପେ ଷ୍ଟାର୍ଟ ହେଇଥିଲା। ଏବେ ଏହା ଶାସ୍ତ୍ରୀଜୀ ମହିଳା ବିଦ୍ୟା ନିକେତନ ହାୟର ସେକେଣ୍ଡାରୀ ସ୍କୁଲ ନାମରେ ନାମିତ ଏବଂ କଳାହାଣ୍ଡି ଭଳି ଏକ ଆର୍ଥିକ ଅନଗ୍ରସର ଜିଲ୍ଲାରେ ଏହା ଛାତ୍ରୀମାନଙ୍କର ବିଜ୍ଞାନ ଶିକ୍ଷାର ଉନ୍ନତି ନିମନ୍ତେ ପ୍ରତିଷ୍ଠା ହେଇଥିଲା ଏବଂ 2012 ମସିହାରୁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏହା ଛାତ୍ରୀମାନଙ୍କୁ କିଛି ଆର୍ଥିକ ଅନଗ୍ରସର ଦୁର୍ଗମ ଅଞ୍ଚଳରେ ରହୁଥିବା ମେଧାବୀ ଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷାଦାନ କରାଯାଉଛି। ତା ସାଙ୍ଗରେ ଛାତ୍ରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗୁଣାତ୍ମକ ଶିକ୍ଷାଦାନ ମଧ୍ୟ ଏଠାରେ କରାଯାଏ।
ତ ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁ ପରୀକ୍ଷା ସମର୍ଥ ସଣ୍ଡେ ଦିନ କରିବାକୁ ଯାଉଛୁ 10 ତାରିଖରେ, ତାହା ଏକ ଦୁର୍ଗମ ଇଲାକାରେ କେମିତି ପହଞ୍ଚି ପାରିବ ଏବଂ ସମସ୍ତ ଗାଁର କୋଣ ଅନୁକୋଣ ଲୋକ ଜାଣିପାରିବେ କେବଳ ଏଇ ସାମ୍ବାଦିକମାନଙ୍କ ତରଫରୁ। ତେଣୁ ଆଜି ଆମେ ସମସ୍ତଙ୍କୁ ଡାକିଛୁ ଏବଂ ଏଇ ସମର୍ଥ ପରୀକ୍ଷାରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ ଜଣାଉଛୁ।
ରହିଛି କ'ଣ?
ସମର୍ଥ ପରୀକ୍ଷା ହେଲା ଯେ ଏକ ମେଧାବୀ ଚୟନ ପ୍ରକ୍ରିୟା। ତ ଏଇ ପରୀକ୍ଷାରେ ଯେଉଁମାନେ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଥିବେ, ସରି, ପରୀକ୍ଷା ଦେଇଥିବେ, ସେମାନେ ଆସିକି ପରୀକ୍ଷା ଦେବେ ଏବଂ ଯେଉଁମାନେ ଏଇ ପରୀକ୍ଷାରେ, ଏଇ ଚୟନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ 2 ବର୍ଷ ପାଇଁ ଶିକ୍ଷାଦାନ ଦିଆଯିବ। ଖାଇବା, ପିଇବା, ରହିବା, ସମସ୍ତ ବହିପତ୍ର, ସମସ୍ତ ସୁବିଧା ଯୋଗାଇ ଦିଆଯିବ।
ପୂର୍ବରୁ ମଧ୍ୟ କେତେ ପାଇ?
2012ରୁ ଆମେ ଏହା କରି ଆସୁଛୁ ଏବଂ ତାହା ପ୍ରତିବର୍ଷ ଆମେ କିଛି କିଛି ଗରିବ ଅନାଥ ପିଲାଙ୍କୁ ମଧ୍ୟ ଆମେ ମାଗଣାରେ ଶିକ୍ଷାଦାନ ଦେଉଛୁ।
କେତେ ଜଣ ଛାତ୍ରୀଙ୍କୁ ସ୍ଥାନ ଦିଆଯାଉଛି?
ଏଥିରେ କିଛି ଲିମିଟ୍ ନାହିଁ। ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେଟା 10 ଜଣ ହେଇପାରେ, 8 ଜଣ ହେଇପାରେ, ଜଣେ ହେଇପାରେ କି 15 ଜଣ ବି ହେଇପାରେ। ଯେଉଁମାନେ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଦିଆଯିବ। ତେଣୁ ଏହାର କୌଣସି ଲିମିଟେସନ୍ ନାହିଁ।
କଳାହାଣ୍ଡିରୁ ମାଧବ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।